ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା। ତା ପୂର୍ବରୁ ମୁଁ ରେଭେନ୍ସା ୟୁନିଭର୍ସିଟିରେ ସଂସ୍କୃତ ବିଭାଗର ରିଡ଼ର ଥିଲି। ଅଧ୍ୟାପିକାରୁ ରିଡ଼ର, 21 ବର୍ଷର ମୋର ସଂସ୍କୃତ ଅଧ୍ୟାପିକା ଭାବରେ ମୋର ଜୀବନ ରହିଛି। ସଂସ୍କୃତ ଭାଷା ପ୍ରତି ସବୁଠାରୁ ଅଧିକ ଦୁର୍ବଳତା। ମୁଁ ଯେଉଁ ସ୍ଥାନରେ ଥାଏ, ଯେଉଁ କ୍ଷେତ୍ରରେ ଥାଏ, ମୋ ଭାଷା ମୁଁ କେବେ ତାକୁ ଅବହେଳା, ତା'ର ଅବହେଳାକୁ ବା ଅସମ୍ମାନକୁ ସହ୍ୟ କରିବା ମୋ ପକ୍ଷରେ କଷ୍ଟକର। ସେଇଥିପାଇଁ ଆଜି ଏ ଯେଉଁ ଆମେ ପ୍ରେସ୍ କନଫରେନ୍ସ ନେଇଛୁ, ସଂସ୍କୃତ ଭାଷା ପ୍ରତି ଯେଉଁ ପ୍ରକାର ଉପେକ୍ଷା, ଯେଉଁ ପ୍ରକାର ଅବହେଳା ବା ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ତାରି ପାଇଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ। ଏବଂ ଏଥିରେ ଏତିକି ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଭାରତୀୟ ଆଧାରଭୂମି, ଭାରତର ଆତ୍ମା ଯେଉଁ କଥା କହିଲେ, ସିଏ ହେଉଛି ସଂସ୍କୃତ ଭାଷା। ତେଣୁ ଏଇ ଭାଷା, ଦେବଭାଷା ସଂସ୍କୃତକୁ ଯଦି ଆମେ ତାକୁ ସେଇ ସମ୍ମାନ, ସେଇ ଗୁରୁତ୍ୱ ଆମେ ନ ଦେବା, ତାହେଲେ ଭାରତୀୟ ସଭ୍ୟତା ହିଁ ନିଜେ ନିଜେ ତଳିତଳାନ୍ତ ହେବ, ଆହୁରି ତଳକୁ ଖସିବ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଚାହୁଁଛନ୍ତି ଯେ ସଂସ୍କୃତ ଭାଷା ଉପରେ ଗୁରୁତ୍ୱ ଦିଆଯାଉ, ଯେତେବେଳେ କେନ୍ଦ୍ର ସରକାର ତା'ର ନୂତନ ଶିକ୍ଷାନୀତି ମାଧ୍ୟମରେ ସଂସ୍କୃତ ଉପରେ ଗୁରୁତ୍ୱ ଦେବା ପାଇଁକି ସେ ମଧ୍ୟ ପ୍ରୟାସ କରାହେଉଛି ଯେ ସେଇ ଶିକ୍ଷାନୀତି ହିଁ ଆମକୁ ବାଟ କଢ଼େଇବ ଯେ କିଭଳି ଆମେ ଭାଷା ଉପରେ, ରିଜନାଲ୍ ଲାଙ୍ଗୁଏଜ୍ ଏବଂ ତା ସହିତ ଆମର ସଂସ୍କୃତ ଭାଷା, ଏ ଉଭୟ ଉପରେ ଗୁରୁତ୍ୱ ଦେବା ପାଇଁ ଶିକ୍ଷାନୀତିରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ ରହିଛି। ତେଣୁ ଇଏ ସବୁକୁ ଉପେକ୍ଷା କରି, ଏ ସବୁକୁ କିଛି ବି ନଜର ଅନ୍ଦାଜ କରିଦେଇକରି ଆମର 23/7ରେ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି, 400 500 ସ୍କୁଲରୁ, 431 ସ୍କୁଲରୁ ସଂସ୍କୃତ ଭାଷାକୁ ତୃତୀୟ ଭାଷା ସହିତ ଗୋଟେ ଅପସନାଲ୍ କରିକି ସେ ରଖିଦେଉଛନ୍ତି ଏଠି ଯେ ଇଏ ୟାକୁ ନେବ, ନହେଲେ ତୁମେ ଭୋକେସନାଲ୍ କ୍ଲାସେସ୍ କରିବ। ତାମାନେ ଦୁଇଟା ଯେଉଁଟାକି କମ୍ପାରେବୁଲ୍ ନୁହେଁ, ତୁଳନୀୟ ନୁହେଁ, ସେ ଦୁଇଟା ଯାକ ବସ୍ତୁକୁ, ଗୋଟେ ପକ୍ଷରେ ଭାଷା ଆଉ ଗୋଟେ ପକ୍ଷରେ କେବଳ ଜୀବିକା, ଇଏ ଉଭୟକୁ ସମାନ କରିକି ସେ ଏଭଳି ଏକ ପଦକ୍ଷେପ ସରକାରଙ୍କ ତରଫରୁ ନେବା ବହୁତ ବଡ଼ ଗୋଟେ ନିନ୍ଦନୀୟ ପଦକ୍ଷେପ ଇଏ। ତେଣୁ ଆମେ ସମସ୍ତେ ସଂସ୍କୃତ ସମାଜ ତାକୁ ନିନ୍ଦା କରୁଛୁ ଏଭଳି ପଦକ୍ଷେପକୁ ଏବଂ ଆମ ତରଫରୁ ଏଇ ଘୋଷଣା କରାଯାଉଛି ଯେ ଆମେ ଦାବି ଉପସ୍ଥାପନା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଶିକ୍ଷାମନ୍ତ୍ରୀଙ୍କ ପାଖରେ, ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କ ପାଖରେ, ତା ସହିତ ଆମର ରାଜ୍ୟପାଳଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ଆମେ ଚେଷ୍ଟା କରିବୁ, ସେ ପ୍ରୟାସ କରିବୁ। କିନ୍ତୁ ଓଡ଼ିଶା ସରକାର ଚେତିବା ଦରକାର। ଯେତେ ଶୀଘ୍ର ସେମାନେ ଏଇ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି ସେଥିରୁ ହଟିବେ ଏବଂ ସଂସ୍କୃତ ଭାଷାକୁ ଯେମିତି ଥାର୍ଡ଼ ଲାଙ୍ଗୁଏଜ୍ ଥିଲା ତାକୁ ସେମିତି ରଖିବେ। ଭୋକେସନାଲ୍ ଟ୍ରେନିଂ ଦିଅନ୍ତୁ, ସେଥିରେ ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ସିଏ ଆଉ ଗୋଟେ ସବଜେକ୍ଟ ହେଇକି ରହୁ। ତାକୁ ସଂସ୍କୃତ ସହିତ ଅପସନାଲ୍ କରିକି, ଆଇଦର ଅର୍ ନ କରିକି ରଖା ନଯାଉ। ଏବଂ ସଂସ୍କୃତ ଶିକ୍ଷକମାନଙ୍କର ଯେଉଁ ତାଙ୍କୁ ଯେଉଁ ସମ୍ମାନ ଦେବା କଥା, ତାଙ୍କୁ ଆଉ ଗୋଟେ ଗ୍ରେଡ଼ରେ ରଖାଯାଇଛି, ଗୋଟେ ଲୋୟର ଗ୍ରେଡ଼ରେ। ଏ ବିଷୟରେ ମୁଁ ଆଜି ପ୍ରଥମ କରି ଏଇଟା ଶୁଣୁଛି। ମୁଁ ଭାବୁଥିଲି ସଂସ୍କୃତ ଶିକ୍ଷକ ଆହୁରି ଉର୍ଦ୍ଧ୍ୱରେ ରହିବା ଉଚିତ। ସେ ଆଚାର୍ଯ୍ୟ, ସେ ଆଚାର୍ଯ୍ୟ ଗୁରୁ, ସେ ତାକୁ ଆମେ ଯଦି ନିମ୍ନରେ ରଖିବା ତାହେଲେ ସେ ଭାଷା ପ୍ରତି ଅପମାନ, ଭାଷା ପ୍ରତି ଅବହେଳା। ତେଣୁ ସଂସ୍କୃତ ଭାଷା ଶିକ୍ଷକ, ଶିକ୍ଷୟିତ୍ରୀ ଯେଉଁମାନେ ଆମର ଶିକ୍ଷା ଲାଭ କରୁଛନ୍ତି, ଛାତ୍ରଛାତ୍ରୀମାନେ, ଇଏ ସମସ୍ତଙ୍କର ଆଶା ଆକାଂକ୍ଷା ସଂସ୍କୃତ ଭାଷା ଉପରେ ରହିଛି। ତାକୁ ଆମେ କେମିତି ଯଥାଯୋଗ୍ୟ ସମ୍ମାନ ଦେବା, ସୁରକ୍ଷା ଦେବା, ସେ ଦିଗରେ ଏ ସରକାର ପଦକ୍ଷେପ ନେଉ।
ଏଥିରେ ଅନୁଷ୍ଠାନ ଖୋଲା ହେବ ସଂସ୍କୃତି ଭାଷା ଉପରେ, ଯେଉଁ ପିଲା ଯେଉଁ କଲେଜ ଆଉ ସ୍କୁଲ ଯେଉଁ ପିଲା ଯାଉଛନ୍ତି, ତା ପାଇଁ ଆଡ଼ିସନାଲ୍ କ'ଣ ଇଏ ହେବ, ମାନେ ଏକ୍ସଟ୍ରା ଯେଉଁଟା ପଢ଼େଇବେ?
ନା, ଅନୁଷ୍ଠାନ ଖୋଲିବା କଥା ସେଇଟା ଆଉ ଗୋଟେ ଭିନ୍ନ କଥା। କାରଣ ଆମର ଯେଉଁ ଆପଣ ବୋଧେ କହୁଛନ୍ତି ଯେଉଁ ଟୋଲ୍ ଇତ୍ୟାଦି ଯେଉଁ କଲେଜ ଗୁଡ଼ିକ ଅବହେଳିତ ହେଇକି ଅଛି, ସେ କଥା ଉପରେ ମଧ୍ୟ ଆମେ ରଖିଛୁ, ଆମର ଦାବି ରଖିଛୁ ଯେ କିଭଳି ଯେଉଁ ପୁରୁଣା ଟୋଲ୍ ଗୁଡ଼ିକ ଥିଲା ଏବଂ ସଂସ୍କୃତ କଲେଜ ଥିଲା, ସେଗୁଡ଼ା ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ଅଛି। କିଏ ଏମିତି ଲାଗୁଛି ସତେ ଯେମିତି ସେ ବନ୍ଦ ହେଇଯାଇଛି, କିନ୍ତୁ ସେଇଗୁଡ଼ା ମଧ୍ୟ ବହୁତ ବଡ଼ ଆମକୁ ସପୋର୍ଟ ଦେଉଥିଲା। ତାକୁ ଆଉଥରେ ପୁନର୍ବାର କେମିତି ଉଜ୍ଜୀବିତ କରାଯିବ, ତା'ର ରିନୋଭେସନ୍ କେମିତି କରାଯିବ, ତାକୁ ଆଉଥରେ ଷ୍ଟ୍ରେନ୍ଥେନ୍ କେମିତି କରାଯିବ, ସେ ଦିଗରେ ମଧ୍ୟ ସରକାରଙ୍କ ପାଖରେ ଆମେ ଆମର ଦାବି ରଖିଛୁ। ଧନ୍ୟବାଦ।